ଆପଣ ସେଇଭଳିଆ କଥା ତ କରୁଛନ୍ତି ନା?
ଆପଣ ସୁଟିଂ କୋଉଠି କରେଇଦେବିନି, ଆପଣ ବୁଝିପାରୁଛନ୍ତି?
ହଁ, ଆପଣ ମୋର ମୁଁ ଜାଣିଛି।
ଦେଖନ୍ତୁ, ବହୁତ ହାର୍ଡ଼ ହେଉଛି କହୁଛି।
ଭାଇ, କିଛି ବାଣ୍ଡ ମୋର କି କିଏ ଛୋଡ଼ି ପାରିବନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଉଛୁ ଜଣେ ଏମିତି ଆର୍ଟିଷ୍ଟ ସହିତ ପ୍ରାଙ୍କ କରିବା ପାଇଁ। ସେ ଜଣେ ବହୁତ ପୁରା ଫିନିସିଂ ଆର୍ଟିଷ୍ଟ। ସିଏ ହେଉଛନ୍ତି ସୁନୀଲ ଭାଇ, ଯିଏକି ଓଡ଼ିଶାରେ ଘାଣ୍ଟୁଛନ୍ତି, ପୁରା ଅଲଗା ପ୍ରକାର ଆକ୍ଟିଂ କରୁଛନ୍ତି। ତାଙ୍କ ସାଙ୍ଗରେ ଆଜି ପ୍ରାଙ୍କ କରିବା, ଦେଖିବା ତାଙ୍କ ରିଆକ୍ସନଟା କେମିତି ରହୁଛି। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁନୀଲ ବାବୁ କହୁଥିଲେ?
ହଁ ଭାଇ, ସୁନୀଲ କହୁଥିଲି।
ହଁ ଆଜ୍ଞା, ଆକ୍ଚୁଆଲି ଆମେ ଜଗତସିଂହପୁର ଜିଲ୍ଲାରୁ ଚୁନାମାରି କ୍ଲବରୁ କହୁଥିଲୁ। ଆକ୍ଚୁଆଲି ଆମର ଗୋଟେ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଆପଣଙ୍କ ସହିତ କଣ୍ଟାକ୍ଟ କରିଥିଲୁ।
ହଁ ଭାଇ, କୁହନ୍ତୁ।
ହଁ, ଆକ୍ଚୁଆଲି କ'ଣ ହେଉଛି, ଆପଣ ରଜ କୁଇନ୍ ଜାଣିଛନ୍ତି? ଯେମିତି ଆପଣ ଟିଭିରେ ଦେଖୁଛନ୍ତି ରଜ କୁଇନ୍।
ହଁ ଭାଇ, ରଜ କୁଇନ୍ ଜାଣିଛି।
ହଁ, ତ ଆମର ଏଠି ବି ସେମିତି ଗୋଟେ ରଜ ଫଙ୍କସନ୍ ହେଉଛି। ଆମ ରଜ ପାଇଁ ଗୋଟେ ଫଙ୍କସନ୍ ହେଉଛି, ଲଗାତାର 5 ଦିନ ଖଣ୍ଡେ ଚାଲିବ। ତ ଆପଣ ଟିକେ ଆଜ୍ଞା, ନାଇଁ, ଟିଭି ଶୋ ନୁହଁ।
ନା କ'ଣ?
ଏଇଟା ହେଉଛି ଆମ ମାନେ ଏଇ ଜିଲ୍ଲା ସ୍ତରୀୟ ଆକାର ଶୋ। ବହୁତ ଲୋକ ମାନେ ରହୁଛନ୍ତି, ବୁଝିପାରିଲେ କି?
ହଁ।
ପାର୍ଟିସିପେଟ୍ କରୁଛନ୍ତି ବହୁତ ଲୋକ। ତ ସେଥିପାଇଁ ଟିକେ ଜଜେସ୍ ହିସାବରେ ଆପଣଙ୍କୁ ଗେଷ୍ଟ ଆପିରିଏନ୍ସରେ ଡକା ହେଇଥାନ୍ତା।
ହଁ, ଜଜେସ୍ ମାନେ ସେଇଟା ମାନେ ସେଇଭଳିଆ ଶୋଟା ଜଜମେଣ୍ଟ କରିବା ପାଇଁ?
ଆଜ୍ଞା, ଆପଣ ଜଜମେଣ୍ଟ କରିବା ପାଇଁ ଆସିଥାନ୍ତେ।
ଆଜ୍ଞା, କୁହନ୍ତୁ।
ହଁ, ତ ଆକ୍ଚୁଆଲି ଆମର କ'ଣ, ଆପଣ ଯେଉଁ ଟିଭିରେ ଯେଉଁ ଶୋ ହେଉଛି, ସେଥିରେ ଆପଣ ଦେଖୁଛନ୍ତି ଝିଅମାନେ, କୁଆଁରୀ ଝିଅମାନେ କରୁଛନ୍ତି। କିନ୍ତୁ ଆମର ଏଠି ଟିକେ ଅଲଗା। ଆମର କୁଆଁରୀ ଝିଅମାନେ ରହିବେନି, ଭାଉଜମାନେ ଆସିବେ। ତ କାହିଁକିନା ଭାଉଜମାନଙ୍କର ବି ଇଚ୍ଛା ଅଛି। ଆପଣ ଦେଖୁଥିବେ ରିଲ୍ସ କରୁଛନ୍ତି, ଭଲ ଭଲ ଟିକଟକ୍ କରିଥିଲେ, ଇଏ କରିଥିଲେ। ତ ତାଙ୍କର ବି ଇଚ୍ଛା ଅଛି, ସେମାନେ ବି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଇ କ'ଣ ସମାଜ ତାକୁ ଟିକେ ଗ୍ରହଣ ଯୋଗ୍ୟ କରୁନାହାନ୍ତି କି ତାଙ୍କ ଘର ଫ୍ୟାମିଲି ପ୍ରେସର ପାଇଁ ଆସିପାରୁନାହାନ୍ତି। ସେଥିପାଇଁ ଆମେ ଖୁସି ଖୁସିରେ ଏ ପ୍ରୋଗ୍ରାମଟା କରୁଛୁ।
ଆଜ୍ଞା ଭାଇ, କେବେ କ'ଣ କରୁଛନ୍ତି?
ଏଇ ଜଷ୍ଟ ଆରମ୍ଭ ହେଇଯିବ, ଏଇ 4-5 ଦିନ ପରେ ଆରମ୍ଭ ହେଇଯିବ। ତାପରେ ଆମର କଣ୍ଟିନ୍ୟୁ ଚାଲିବ 4-5 ଦିନ। ଆଉ ଆପଣ ଟିକେ ଯେହେତୁ ଆସିଛନ୍ତି, ଟିକେ ଭଲ ହୁଅନ୍ତା।
ହଁ ଭାଇ, ଯିବା ଯେ। ଏଇଟା ତ ନୂଆ ନୂଆ ଲାଗୁଛି, କ'ଣ ଗୋଟେ ଅଲଗା ଟାଇପ୍ ଶୁଣିଲା ଭଳିଆ ଲାଗୁଛି।
ନାଇଁ, ଆମର ନାଇଁ, ଆମର ଯେଉଁ ମହୁରାଳି କ୍ଲବ୍ ଗୋଟେ ଅଛି, ଚୁନାମାରି କ୍ଲବ୍, ଦୁଇଟା କ୍ଲବ୍ ଅଛି।
ଫାର୍ଷ୍ଟ ଟାଇମ୍ ହେଉଛି ବୋଧେ?
ତ ଆମ ଦୁଇ ଜଣ ଭିତରେ କଣ୍ଟେଷ୍ଟ ହୁଏ। ଆମର ମେଲୋଡ଼ି କଲେ ସେମାନେ ମେଲୋଡ଼ି କରନ୍ତି, ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ କଲେ ସେମାନେ କରନ୍ତି। ତ ଏଥର ଆମେ ଟିକେ ୟୁନିକ୍ ଭାବିଛୁ କି ଆମେ ଏଥର ଡିଫରେଣ୍ଟ କିଛି କରିବୁ ବୋଲି। ତ ଯେତିକ ସବୁ ଭାଉଜମାନେ ଅଛନ୍ତି, ସେଇମାନଙ୍କୁ ସବୁ ଡକା ହେଉଛି, ଆପଣ ଜଜ୍ ହେବେ। ତାପରେ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଆ ଦେହରେ କୋଶ୍ଚିନ୍ ବି ଟିକେ ଅଲଗା ପ୍ରକାର ରହିବ।
କ'ଣ ରହିବ?
ଆଉ ଯେମିତି ଆପଣ ରଜ କୁଇନ୍ରେ ଦେଖିଥିବେ, ଆପଣ ପଚାରୁଛନ୍ତି ଝୋଟି କରିଛନ୍ତି କି ନାହିଁ, ଆପଣ ପୃଥିବୀ ମାନଚିତ୍ର ପରେ କାର କାର କେଉଁ ଗାଁ, ସବୁ ଯେଉଁ ପ୍ରଶ୍ନ ହେଉଛି, ତ ସେ ପ୍ରଶ୍ନ ଗୁଡ଼ା ପଚରା ହେବନି।
ଆଉ?
ଇଏ ଟିକେ ଅଲଗା ପ୍ରକାର ପ୍ରଶ୍ନ ପଚରା ହେବ, ମାନେ ଘରୋଇ ରିଲେଟେଡ଼, ଯେମିତି ଛୁଆ ରାତିରେ କେତେବେଳେ କାନ୍ଦେ କ୍ଷୀର ଖାଇବାକୁ।
ଏ ଭାଇ।
ଭାଇ, ଶୁଣିଲ, ତମ ସାଙ୍ଗରେ ଗୋଟେ କଥା ଥିଲା।
କ'ଣ ହେଲା କହୁନୁ?
ତମର ତ ଆଗରୁ ଏମିତି ବିୟର୍ଡ଼ ଏତେ ପୁରା ଫୁଲ୍ ନଥିଲା, ଏବେ ଏତେ ଜଲ୍ଦି କେମିତି ହେଇଗଲା?
ଦେଖ, ମୁଁ ମୁସ୍ତାକର ବିୟର୍ଡ଼ ଗ୍ରୋଥ କମ୍ବୋ ୟୁଜ୍ କରୁଛି, ଯେଉଁଟାକି 100% ନ୍ୟାଚୁରାଲ୍ ପ୍ରଡ଼କ୍ଟ। ଆଉ ଦେଖ, ମୋ ଦାଢ଼ି ଯେଉଁଟା ପୁରାପୁରି ପ୍ରପର୍ ଆସୁନଥିଲା, ଏବେ ବି ତାକୁ ଲଗେଇଲା ପରେ ପ୍ରପର୍ ଆସୁଛି। ଆଉ ଇଏ ଜୋଜୋବା ସିଡ୍ ରୁଟ୍ ଆଲମଣ୍ଡ ମିକ୍ସ ହେଇ ବନା ହେଇଛି।
ଆଚ୍ଛା, ଆକୁ ୟୁଜ୍ କେମିତି କରନ୍ତି?
ଆରେ ପୁରା ସିମ୍ପଲ୍। ବିୟର୍ଡ଼ ଅଏଲ୍ରୁ 3-4 ବୁନ୍ଦା ହାତରେ ନେବୁ, ଆଉ ତୋର ଯେଉଁ ଯେଉଁ ଏରିଆରେ ବିୟର୍ଡ଼ ନାହିଁ, ସେ ଏରିଆରେ ଭଲସେ ଆପ୍ଲାଏ କରିବୁ। ଆଉ ଏଇଟା ରାତି ଟାଇମ୍ରେ ଆପ୍ଲାଏ କରିବୁ, କାହିଁକିନା ରାତି ଟାଇମ୍ରେ ଆମ ସ୍କିନ୍ ହିଲିଂ ମୋଡ଼ରେ ରହେ, ସେଟା ଭଲସେ ଅବଜର୍ଭ କରିବ ତୋ ଫେସ୍ରେ। ଆଉ ସକାଳୁ ଉଠିଲା ମାନେ ତୋତେ ଫେସ୍ ୱାଶ୍ କରିବ ମୁସ୍ତାକର ଓସନ୍ ଫେସ୍ ୱାଶ୍ରେ, କାହିଁକିନା ତୋ ମୁହଁରେ ଯେଉଁ ଏକ୍ସଟ୍ରା ଅଏଲ୍ ଅଛି, ତାକୁ ଭଲସେ ଧୋଇଦେବ, ଆଉ ତୋ ମୁହଁ ପୁରା ସ୍କିନ୍ ଗ୍ଲୋ କରିକି ହିରୋ ଭଳିଆ ଦେଖାଯିବ।
ଆରେ ବା, ଏଇ ଜିନିଷ ତ ମୋତେ ଦରକାର ଥିଲା। ଆକୁ ମଗେଇ କେମିତି?
ଦେଖ, ଅର୍ଡ଼ର କରିବା ପୁରା ସିମ୍ପଲ୍। ଭିଡ଼ିଓ ଡେସ୍କ୍ରିପସନ୍ ଦିଆହେଇଛି, ଯାଇ ଓପନ୍ କର, ପୁରା ନିଜର ଆଡ୍ରେସ୍ ପକା, ଆଉ 2-4 ଦିନ ଭିତରେ ପ୍ରଡ଼କ୍ଟ ଆସି ଘରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ୟୁଜ୍ କରିଛି, ଆପଣମାନେ ବି ୟୁଜ୍ କରନ୍ତୁ। ବହୁତ ବଢ଼ିଆ ପ୍ରଡ଼କ୍ଟ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଅର୍ଡ଼ର କରନ୍ତୁ। ଆଉ ସ୍ୱାମୀ ମାନେ ସନ୍ଦେହ କେମିତି, ସ୍ୱାମୀ ଉପରେ ସନ୍ଦେହ କେମିତି କରନ୍ତି, ତ ଏଇ ଯେଉଁ ଶାଶୁ ସହିତ ଝଗଡ଼ା କରିବାର ମୂଳ କାରଣ, ଏଇ ସବୁ ପ୍ରଶ୍ନ ଆରମ୍ଭ।
ଭାଇ, ଟିକେ ଅକୱାର୍ଡ ଲାଗୁନି ଏଗୁଡ଼ା? ନା ଭୁଲଭାଲ ଟିକେ ହେଲା ଭଳିଆ ଲାଗୁଛି ନା ଠିକ୍ ଅଛି?
ନା, ଭୁଲ ଭାଲ ଆକ୍ଚୁଆଲି କ'ଣ, ଏଇଟା ଆମେ କମେଡ଼ି ସ୍ୱରୂପ ନେଉଛୁ। ଏଇଟା ଆମର ମଜାମସ୍ତି ପାଇଁ ଗୋଟେ ପ୍ରୋଗ୍ରାମଟା ହେଉଛି।
ଆଜ୍ଞା।
ଗୋଟେ ହସ ମଜା ପାଇଁ ଆପଣ ଟିକେ ରହିବେ। ଆପଣ ଟିକେ ବହୁତ ବଢ଼ିଆ କଳାକାର, ଆମେ ଦେଖିଛୁ ଆପଣଙ୍କ ପରଫର୍ମ ଦେଖିଛୁ, ଆପଣ ବହୁତ ବଢ଼ିଆ କଳାକାର। ଆଉ ସେଥିପାଇଁ ଆପଣ ଯେହେତୁ ଜଣେ କଳାକାର ହିସାବରେ ଆପଣ ତାଙ୍କୁ ଜଜ୍ କରିବେ। ତାପରେ ଆପଣଙ୍କର ଲେଡ଼ିସ୍ ଗେଟଅପ୍ଟା, ଲେଡ଼ିସ୍ ରୋଲ୍ଟା ବହୁତ ବଢ଼ିଆ ଲାଗେ ଆମକୁ। ଆଉ ବହୁତ ପିଲା ବି କହୁଥିଲେ, ମୁଁ ଆପଣଙ୍କ ଭିଡ଼ିଓ ବି ଦେଖେ ବହୁତ। ତ ସେଥିପାଇଁ ଆପଣଙ୍କୁ ଡକାଉଛି, ନହେଲେ ବହୁତ ଲୋକ ଅଛନ୍ତି ତାଙ୍କୁ ଡାକିବା କଥା, ଆପଣଙ୍କୁ କାହିଁ ଡକାଉଛି, ସେଥିପାଇଁ ଡକାଉଛି।
ଆଜ୍ଞା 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 ଆଜ୍ଞା।
ତ ଆପଣ ଲେଡ଼ିସ୍ ହିସାବରେ ବୁଝିପାରିବେ, ଆପଣ ଲେଡ଼ିସ୍ର ମାନେ ଇଏଟା ବୁଝିପାରିବେ।
ମୁଁ ଲେଡ଼ିସ୍ର ଇଏଟା କେମିତି ବୁଝିପାରିବି?
ମାନେ ଆପଣ ଯେହେତୁ ସେ ଆକ୍ଟିଂ କରୁଛନ୍ତି, ତା ସେ କ୍ୟାରେକ୍ଟର ଭିତରେ ପଶୁଥିବେ ନା, ସେମିତି ତ ଆପଣ ଆକ୍ଟିଂ କରିପାରିନଥିବେ ନା।
ଆଜ୍ଞା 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 ଆଜ୍ଞା।
ତ ସେଥିପାଇଁ ଆପଣଙ୍କୁ ଟିକେ ଜଜେସ୍ ହିସାବରେ ଆମେ ଗ୍ରହଣ କରିବାକୁ ଚାହୁଁଛୁ।
ହଁ, ତ କେମିତି କ'ଣ ତାହେଲେ ପ୍ଲାନିଂ ରଖିଛନ୍ତି?
ହଁ, ପ୍ଲାନିଂ ଆମେ ଏଇ 4-5 ଦିନ, ଆପଣ ଖାଲି ହଁ କହିଲା ପରେ ଆମେ ଆମର ସେଟଅପ୍ ଆରମ୍ଭ କରିବୁ। 4-5 ଦିନରେ ଆମେ କାମ ଆରମ୍ଭ କରିଦେବୁ।
ଆଉ ବଜେଟ୍ କ'ଣ ରଖିଛନ୍ତି?
ଆଚ୍ଛା, ହଁ, ବଜେଟ୍ ହିସାବରେ ଆପଣ ଯେଉଁ ବଜେଟ୍ କହିବେ, କିନ୍ତୁ ଆପଣଙ୍କୁ 4-5 ଦିନ କଣ୍ଟିନ୍ୟୁ ରହିବାକୁ ପଡ଼ିବ, ବୁଝିପାରିଲେ କି?
5 ଦିନ ରହିବାକୁ ପଡ଼ିବ?
ଆଜ୍ଞା, କିଛି ଟେନସନ୍ ନାହିଁ, ଖାଇବା ପିଇବା ରହିବା କିଛି ଟେନସନ୍ ନାହିଁ। ବଢ଼ିଆ ଆପଣଙ୍କୁ ରୁମ୍ ଦିଆଯିବ, ଆରାମସେ ଆପଣ ରହିବେ, କିଛି ଟେନସନ୍ ନାହିଁ, ବୁଝିପାରିଲେ କି?
ଆଜ୍ଞା ଆଜ୍ଞା।
ଆପଣ ଅପ୍ ଆଣ୍ଡ ଡାଉନ୍ କରିପାରିବେ ଯଦି କରିପାରିବେ, କିନ୍ତୁ ଏଇ କ'ଣ ଟିକେ ବାଧିବ, ଯେହେତୁ ଜଗତସିଂହପୁରରୁ ଭୁବନେଶ୍ୱର କଣ୍ଟିନ୍ୟୁ ଅପ୍ ଆଣ୍ଡ ଡାଉନ୍ କଲେ ବାଧିବ। ସେଥିପାଇଁ ଆମେ କହୁଛୁ କି ଆରାମସେ ଆପଣ ରହିଯିବେ ଏଇଠି 4-5 ଦିନ, ସରିଲା ପରେ ଯିବେ ଆଉ।
ହଁ, ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଉ କେମିତି କ'ଣ ବଜେଟ୍ ଦେବେ କୁହନ୍ତୁ।
ଦେଖନ୍ତୁ, ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମେଲୋଡ଼ି ଫେଲୋଡ଼ି କରୁ, ନଚାନୁଚି କରନ୍ତି ସେମାନେ, ତାଙ୍କର ସବୁ କ'ଣ ନିଅନ୍ତି ଆସିକି, ସେ ଛୁଆ ସବୁ କରନ୍ତି। ପ୍ରଥମ ଥର ଆମେ ଏ ଟାଇପ୍ର ଗୋଟେ କାମ କରୁଛୁ, ତ ଆମେ ଜାଣିନୁ ଆକ୍ଚୁଆଲି କ'ଣ ଆପଣଙ୍କର ବଜେଟ୍ ରହୁଛି। ଆପଣ ଯେଉଁ ହିସାବରେ କହିବେ, ସେଇ ହିସାବରେ ଆମେ କଥା ହେବା। ଆପଣ କହୁନାହାନ୍ତି କେମିତି କ'ଣ ବଜେଟ୍ ରହିବ ଆପଣଙ୍କର?
ଦେଖନ୍ତୁ, ମୁଁ ଆକ୍ଚୁଆଲି ନେଉଛି ପୁରା ଫିକ୍ସ 20।
ଆଜ୍ଞା, ମାନେ ପର୍ ଡେ ନା 5 ଦିନ ପାଇଁ ଟୋଟାଲି?
ଆଜ୍ଞା, 20 ପର୍ ଡେ ପାଇଁ।
ଆଚ୍ଛା, ପର୍ ଡେ ପାଇଁ।
ତ ଆପଣ ସେଇଟା ମୋତେ କୁହନ୍ତୁ, ଟାଇମିଂ କେତେଟାରୁ କେତେ କେତେ ଟାଇମ୍ ରହିବ?
ନାଇଁ, ଟାଇମିଂ ଆମେ 4ଟା 5ଟା ବେଳକୁ ଆରମ୍ଭ ହେଇଯିବ। ଗୀତ ଫୀତ ପ୍ରଥମ ଆରମ୍ଭ ହେବ, ତାପରେ ଆପଣ ବସିବେ, ଇଏ କରିବେ, ତାପରେ ରାତି ଲେଟ୍ ହେଇଯିବ, ରାତି 10ଟା ପାଖାପାଖି ହେଇଯିବ, 10ଟା 10:30।
ହଉ, 20 ଧରନ୍ତୁ, ପର୍ ଡେ 20 ହେଲେ 5 ଦିନ ଯାହା ହିସାବ କରିଦେବେ ଆଉ।
ମାନେ ଲକ୍ଷେ ଟଙ୍କା ଆପଣ ମାଗୁଛନ୍ତି? ନାଇଁ ସାର୍, ପ୍ରଥମ ଥର ଗୋଟେ ଅନୁଷ୍ଠାନ ହେଉଛି, ଆପଣ ଗୋଟେ କ'ଣ ଗୋଟେ ଦେଖିକି ଗୋଟେ କରିବେ। ଆଉ ସେଥିପାଇଁ ଆପଣଙ୍କ ଫ୍ୟାନ୍ ବି ଆମେ ସବୁ ରହୁଛୁ, ଆପଣ ଟିକେ ଦେଖିକି କ'ଣ କରିବେ। ଏତେ ଟଙ୍କା, ଲକ୍ଷ ଟଙ୍କା ବହୁତ ଅଧିକା ଟିକେ ହେଇଯାଉଛି।
ନାଇଁ ଆଜ୍ଞା, ଅଧିକା କ'ଣ କହିଲେ, ଦିନ ସାରା ପୁରା ରହିବାକୁ ପଡ଼ିବ ନା 4-5 ଦିନ।
ତାପରେ ଆମେ କଣ୍ଟିନ୍ୟୁ ପ୍ରୋଗ୍ରାମ୍ ବି ଦେଉଛୁ ନା ଆପଣଙ୍କୁ, ଦିନିକିଆ ତ ଦେଉନୁ ନା। କ'ଣଟା କରିବେ ଆଉ ଦେଖିକି ଆଉ।
ଦେଖିଏ କ'ଣ ଗୋଟେ କରିବା। ଆଉ କେମିତି କ'ଣ ଭାଇ, ଯୋଉ ଯିବା ଯିବି, କେମିତି କ'ଣ ଯିବି, କ'ଣ ଟିକେ କହିଲେ ଟିକେ
ଆପଣ ବସ୍ରେ ପଳେଇ ଆସିବେ, ଆମ ଛୁଆ ପଠେଇଦେବୁ, ଯାଇକି ନେଇ ଆସିବେ ଆପଣଙ୍କୁ ବସଷ୍ଟାଣ୍ଡରୁ।
ଭାଇ, ବସରେ ଯିବୁ କ'ଣ ପାଗଳ ହଉଛ ନା କଣ?
ନାଇଁ, ଆପଣଙ୍କର ଯଦି ଗାଡ଼ି ଅଛି ତାହେଲେ ତେଲ ଖର୍ଚ୍ଚ ଦେଇଦେବୁ, କିଛି ଟେନସନ୍ ନାହିଁ। ଆମେ ଆମ ସୁବିଧାଟା କହୁଥିଲୁ, କାହିଁକିନା ଆମର ଏଠି କାହାର ନାହିଁ ଗାଡ଼ି ଫାଡ଼ି, ସେଥିପାଇଁ ଆମେ କହୁଥିଲୁ।
ହଁ ଭାଇ, ମୁଁ କାର୍ ନେଇକି ଆସିବି, ଦେଇଦେବେ ଗାଡ଼ି।
ଆପଣଙ୍କ ନିଜ କାର୍ ନା ଭଡ଼ାରେ ଆଣିବେ? ନାଇଁ, କାହିଁକିନା ଆପଣ ବୁଝିପାରିଲେନି ମୁଁ କାହିଁ କହୁଛି, କାହିଁକିନା ନିଜ କାର୍ ହେଲେ ଆମେ ତେଲ ଖର୍ଚ୍ଚଟା ଦେଇପାରିବୁ, ଆଉ ଭଡ଼ା ହିସାବରେ ହେଲେ ଆମକୁ ଏତେ ଟଙ୍କା ଦେଇପାରିବୁ ଆଜ୍ଞା?
ନିଜ କାର୍, ନିଜ କାର୍।
ଆଚ୍ଛା, ତାହେଲେ ଆପଣ ଟିକେ ସେଇଥିରେ ଟିକେ କ'ଣ ଟିକେ କରିବେ। ଆଉ ଭଡ଼ା ଆମେ ଭଡ଼ା ତ ଦେଇପାରିବୁନି, ତେଲ ଖର୍ଚ୍ଚ ହିସାବରେ ଯାହା ଦେବୁ ଖୁସିରେ ଆଉ।
ହଉ, ଠିକ୍ ଅଛି ଭାଇ, ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଉ ଦେବେ ଆଉ 20 20 ହେଲେ ଧରିନିଅନ୍ତୁ ସେଇ 5 ଦିନ ସେଇ 15 ହିସାବ ଧରନ୍ତୁ ଆଉ, ସେଇଟା ଫିକ୍ସ ଆଉ, ତାଠୁ କମିଲେ ପାଇଁ ହବ।
15 ହିସାବରେ କହୁଛନ୍ତି?
ହୁଁ।
ଆଚ୍ଛା, ହଉ, ଠିକ୍ ଅଛି। କିନ୍ତୁ ଏଇ ଛୁଆଙ୍କର କିନ୍ତୁ ଗୋଟେ ଇଏ ଥିଲା, ଆପଣ ଯେଉଁ 4-5 ଦିନ ରହିବେ,
ହଁ ହଁ
ଆପଣ ଯେଉଁ କଣ୍ଟିନ୍ୟୁ ପ୍ରୋଗ୍ରାମ୍ କରିବେ, ଯେହେତୁ ଭାଉଜଙ୍କୁ ଜଜ୍ କରିବେ, ତ ଆପଣ ଭାଉଜ ପରି ଟିକେ ସଜେଇ ହେବେ, ଯେମିତି ଆପଣ ସଜେଇ ହେଉଛନ୍ତି ଇଏ ଧୀରେ।
ସଜେଇକି କଣ କରିବି? ମୁଁ ତ ଜବ୍ କରି ଜଜମେଣ୍ଟ କରିବି ଆଉ ମୁଁ ସଜେଇକି ମାନେ କଣ?
ନାଇଁ, ଆମେ ଯେହେତୁ ଆମେ ଆପଣଙ୍କୁ କହୁଛୁ ଗୋଟେ କମେଡ଼ି ଟାଇପ୍ର ଆମେ ଗୋଟେ କରୁଛୁ ଗୋଟେ ଇଏ, ଆପଣ ଟିକେ ସେଇ ଟାଇପ୍ର ଗେଟଅପ୍ ରହିଲେ ଟିକେ ଭଲ ଲାଗନ୍ତା।
ହଁ, ହଉ ହଉ, ତାହେଲେ ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଯେହେତୁ ସେଇ ଏପିସୋଡ଼ଟା ସେଇଭଳିଆ କରୁଛନ୍ତି, ହଁ, ସେଥିରେ କିଛି ଅସୁବିଧା ନାହିଁ। ମୁଁ ମୋର ଲେଡ଼ିଜ୍ ଗେଟଅପ୍ଟା ନେବି, କିଛି ଅସୁବିଧା ନାହିଁ।
ହଁ, କିନ୍ତୁ ଆପଣ ଶୋଇଲା ବେଳେ ଓହ୍ଲେଇ ଦେବେ, କାହିଁକିନା ଆମର ସେ କ୍ଲବ୍ ଘରେ ସେ ଛୁଆ ଗୁରା ଶୋଇବେ, ମଦ ପାଣି ପିଇକି ଭଲ ମନ୍ଦ ଅଛି, କାହିଁ ବୁଝିପାରିଲେ କି? କାହିଁ ଏତେ ରିସ୍କ ନେବାର ଅଛି? ତ ସେ ରାତିରେ ଓହ୍ଲେଇ ଦେବେ।
ଭାଇ, ମଜା କରୁଛନ୍ତି ନା କଣ?
ନାଇଁ, ମଜା କାହିଁ କରିବୁ? ଆମେ ଫୋନ୍ କରୁଛୁ ଆପଣ ଗୋଟେ କାମ ପାଇଁ, ମଜା କାହିଁ କରିବୁ?
ଆଉ ଭାଇ, ଶାଢ଼ୀ ପିନ୍ଧିବେ, ଛୁଆମାନେ ଅଛନ୍ତି, ମଦ ପିଉଛନ୍ତି, ତା ମାନେ କଣ ବୁଝିପାରିଲେନି।
ନହେଲେ ଗୋଟେ କାମ କରନ୍ତୁ, ଯଦି ଆପଣଙ୍କୁ ଏମିତି ଲାଗୁଛି ତାହେଲେ ଆପଣ ଟୋଟାଲ୍ ଦିନ ରାତି ଶାଢ଼ୀ ଆଉ ଓହ୍ଲେଇବେନି, ଶାଢ଼ୀ ସବୁବେଳେ ପିନ୍ଧିକି ରହିବେ, ଠିକ୍ ଅଛି?
ଭାଇ, କି ବାଳ କଥା କହୁଛ କହିଲ।
ଆପଣ ଅଭଦ୍ର ଭାଷା କହୁଛନ୍ତି। ଆମେ ଗୋଟେ ଫୋନ୍ କରୁଛୁ ଏତେ ବାଟରୁ, ଆପଣ ଅଭଦ୍ର ଭାଷା କହୁଛନ୍ତି।
ଆଉ ଭାଇ, ତମେ ଯୋଉ କହୁଛ ଶାଢ଼ୀ ପିନ୍ଧିକି ରହିବେ, ମାନେ କଣ ଏଇଟା, ମାନେ ଖେଳୁଛ ନା କଣ?
ନାଇଁ, ଆପଣ ଆପଣ ବୋଧେ ଖରାପ ଭାବୁଛନ୍ତି।
ଟାଇମ୍ କାଇଁ କରୁଛ କହିଲ ଭାଇ? ଭାଇ, ଖରାପ ଭାବିଲେ ତମେ ସେଇଭଳିଆ କଥାବାର୍ତ୍ତା କରୁଛ, ନା, ଶାଢୀ ପିନ୍ଧି ରହ, ଶାଢୀ ଓହ୍ଲେଇବେନି, କ୍ଲବ ଛୁଆ ମାନେ କଣ?
ନା ନାଇଁ, ଯଦି ଆପଣ କହୁଛନ୍ତି କି ମୁଁ ଏମିତିଆ ପୁଅ ପିଲାଟା, ମୋର କ'ଣ ଇଏ ସେ ସେଟା କିଛି ଟେନସନ୍ ନାହିଁ। ଆପଣ ଯଦି ଚାହିଁବେ ଶାଢ଼ୀ ପିନ୍ଧିକି ରୁହନ୍ତୁ 4-5 ଦିନ କଣ୍ଟିନ୍ୟୁ, ଶାଢ଼ୀ ଆମେ ଦେଇଦେବୁ ଶାଢ଼ୀ।
ଭାଇ, ମୁଁ ଶାଢୀ ପିନ୍ଧେ କି ଚଡି ପିନ୍ଧେ, ମୋ ଲେଖା ମୁଁ ବୁଝିବି। ତମ ସେଇଠି ପ୍ରୋବ୍ଲେମ ଆସିଲା କୋଉଠି?
ନାଇଁ ନାଇଁ, ଆମେ ଆପଣ କହୁଛନ୍ତି ପର୍ ଡେ 15,000 ହିସାବରେ ଆମେ ଦେଉଛୁ ନା, ତ ଆମେ ସେମିତି ଆମ ହିସାବରେ ଆପଣ କରିବେ ନା। ତ ଆପଣ ଯଦି କହିବେ ମୁଁ ମୋର ପିନ୍ଧିବି କ'ଣ, ସେମିତି କେମିତି ହେବ?
ମାନେ 15,000 ଦଉଛନ୍ତି, ତମେ ଯାହା କହିବ ସେୟା କରିବି ନା କଣ?
ନାଇଁ ନାଇଁ, ଯାହା କରିବ, ଆମର ପୁଣି ଗୋଟେ ଡିମାଣ୍ଡ ରହୁଛି ନା ପିଲାଙ୍କର, ପିଲା ପଇସା ଦେବେ ନା।
ଭାଇ, ଏଇ ଷ୍ଟେଜର କାମ ସରିଲା, ମୋ କାମ ସରିଲା ନା।
ତ ଆପଣ ଶାଢ଼ୀ ନାଇଁ ନାଇଁ, ଆପଣ ଲୁଙ୍ଗି ସେଟା ଠିକ୍ ଯେ, ଆପଣ ଷ୍ଟେଜରେ ତ ଶାଢ଼ୀ ପିନ୍ଧିବେ ନା?
ଲୁଙ୍ଗି ପିନ୍ଧିକି ବୁଲେ। ହଁ, ଷ୍ଟେଜରେ ପିନ୍ଧିବି, କଣ ମନା କର?
ହଁ, ଷ୍ଟେଜରେ ଶାଢ଼ୀ ପିନ୍ଧିବେ। ଆପଣ ଯଦି କହିବେ, ଆପଣ କିନ୍ତୁ କ୍ଲବ୍ ଘର ରହିବାକୁ ପଡ଼ିବ।
କ୍ଲବ ଘରେ କାହିଁ ରହିବି କହିଲ?
ଆଉ କେଉଁଠି ରହିବେ?
ମୁଁ ମୋ ରୁମ୍, ମତେ ଏକ୍ସଟ୍ରା ରୁମ୍ ଦବ।
ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ଡେଲି ଯିବା ଆସିବା କରିବେ କି?
ହଁ, ଡେଲି ଯିବା ଆସିବା କରିବି, କିଛି ଅସୁବିଧା।
ଆପଣଙ୍କୁ ବସ୍ ଭଡ଼ା ଆମେ ଦେଇଦେବୁ, ଆପଣ ପଳେଇ ଆସିବେ ସନ୍ଧ୍ୟାବେଳେ, ଶାଢ଼ୀ ପିନ୍ଧିକି ସିଆଡ଼ୁ ବସ୍ରେ ଆସିବେ।
ଏ ଭାଇ, ଭାଇ, ତମେ ଫାର୍ଷ୍ଟ ଟାଇମ୍ ବୋଧେ କରୁଛ ପ୍ରୋଗ୍ରାମ, ରଖିଲ ଫୋନ।
ଆରେ ଭାଇ, ଆପଣ ଖରାପ ଭାବୁଛନ୍ତି କି?
ଭାଇ, ବସରେ ଆସିବେ ମାନେ କଣ?
ବସ୍ରେ ଆପଣ ସିଆଡ଼ୁ ପିନ୍ଧିକି ଡାଇରେକ୍ଟ ପଳେଇ ଆସିବେ। ଏଠି ପେଣ୍ଟିଂ ଫେଣ୍ଟିଂ କାହିଁ ହେବେ? ଡାଇରେକ୍ଟ ସିଆଡ଼ୁ ପିନ୍ଧିକି ଆସିବେ ଜଜ୍ ହେବା ପାଇଁ ଆଉ।
କଥା ଯୋଉ କହୁଛ ଭାଇ, ରଖିଲ ଫୋନ।
ଭାଷା ଆପଣ ଖରାପ ଭାବୁଛନ୍ତି ବୋଧେ, ଭାଷା କ'ଣ କହୁଛନ୍ତି? ହ୍ୟାଲୋ, ହ୍ୟାଲୋ, କାଟିଦେଲ। ଆଉ ଥରେ କଲ୍ କରିବା। ହ୍ୟାଲୋ।
ଭାଇ, ଦୟାକରି କ୍ଲିୟର କୁହନ୍ତୁ, ନହେଲେ ଭାଇ ରଖନ୍ତୁ, ପ୍ଲିଜ ଡିଷ୍ଟର୍ବ କରନ୍ତୁ।
ଆପଣଙ୍କ ଆଟିଟ୍ୟୁଡ଼, ମୁଁ ଭାବୁଥିଲି ଆପଣ ଭଲ ଜଣେ ଭଲ ଲୋକ ହେଇଥିବେ, କିନ୍ତୁ ଆପଣ ଯେଉଁ ଭାଷା କହୁଛନ୍ତି, ଆପଣଙ୍କ ବିହେଭିଅର ମୋତେ ଲାଗୁଛି ଆପଣ ମାନେ ବହୁତ ମାନେ କହିବା କଥା ନୁହଁ ଆକ୍ଚୁଆଲି, ଖରାପ ଭାବିବେନି।
ଭାଇ, ଆପଣ ସେଇଭଳିଆ କଥାବାର୍ତ୍ତା କରୁଛନ୍ତି ନା, ଆପଣ କହୁଛନ୍ତି ବସରେ।
ନାଇଁ ନାଇଁ, ମୁଁ ଆପଣଙ୍କୁ ଆପଣ କହୁଛି ବୋଲି ଆପଣ କ'ଣ ଏମିତି ଭାଷା କହିବେ ଆପଣ?
ମାନେ ତାମାନେ
ନା ନା, ଆପଣ କ'ଣ ଭାବୁଛନ୍ତି କ'ଣ? ନାଇଁ ନାଇଁ, ଆପଣ ନିଜକୁ ଭାବୁଛନ୍ତି କ'ଣ? ଭାଷା ଯାହା ଇଚ୍ଛା ତା ଆପଣ ଭାଷା ଆଉ ପୁଣି
ଭାଇ, ତମେ ଯୋଉ କହୁଛ ବସରେ ପଳେଇ ଆସ, ଏଇଟା କଣ? ଆମକୁ କଣ ଭାବୁଛ?
କ'ଣ ଆପଣଙ୍କୁ କ'ଣ ଆପଣ ମୁଁ ଆପଣଙ୍କୁ ତମେ କହିନି, ଆପଣ ଭାଷା ଯାହା ଇଚ୍ଛା ତା କହୁଛନ୍ତି। ଆମେ ଗୋଟେ କହୁଥିଲୁ ଆମକୁ ଯୋଉଟା ସୁବିଧା ହବ।
କଥାବାର୍ତ୍ତା କରୁଛନ୍ତି ଆପଣ। ଭାଇ, ଆପଣ ଯଦି ପ୍ରୋଗ୍ରାମ କରିଥାନ୍ତେ ଏଇଭଳିଆ କଥାବାର୍ତ୍ତା କରିନଥାନ୍ତେ। ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି ବୋଧେ?
ନାଇଁ ନାଇଁ, ଆମେ ଫାର୍ଷ୍ଟ ଟାଇମ୍ ନୁହଁ, ଆମେ ଆଗରୁ କରୁ, କିନ୍ତୁ ଏ ଟାଇପ୍ର ଗେଷ୍ଟ ଆମେ ପ୍ରଥମ ଥର ଡକଉଛୁ।
ଭାଇ, ତମେ ଠିକ ଠାକ କଥାବାର୍ତ୍ତା କର ନା।
ଆଉ ତ ଆପଣ ତା ବୋଲି ଭାଷା କହିବେ?
ଭାଷା କହିବେ, ସେଇଭଳିଆ କହୁଛନ୍ତି ଆପଣ, ବସରେ ପଳେଇ ଆସିବୁ, ଶାଢୀ ପିନ୍ଧିକି ଶୋଇବ, ମାନେ କଣ ରାଣ୍ଡି ଧନ୍ଦା?
ଦେଖନ୍ତୁ, ଆପଣ ବହୁତ ବହୁତ ଆଗକୁ ବଢି ଯାଉଛନ୍ତି କଥାଟା, ବୁଝିପାରିଲେ?
ଶୁଣନ୍ତୁ, ଆପଣ ବି କଥାବାର୍ତ୍ତାଟା ଠିକ କରନ୍ତୁ, ମୁଁ ଠିକ କୁ
ତା ଇଏ ରାଣ୍ଡି ଧନ୍ଦା ଫାଣ୍ଡି ଧନ୍ଦା, ଇଏ ମାନେ ଭାଷା ଅଭାସ କାହିଁ କହୁଛନ୍ତି ଆପଣ?
ଅବଶ୍ୟ ଆପଣ ସେଇଭଳିଆ କଥାବାର୍ତ୍ତା କରୁଛନ୍ତି ନା।
ଆପଣ ସୁଟିଂ କୋଉଠି କରେଇଦେବି ନା, ଆପଣ ବୁଝିପାରୁଛନ୍ତି?
ହଁ, ଆପଣ ମୋର ମୁଁ ଜାଣିଛି।
ଦେଖନ୍ତୁ, ବହୁତ ହାର୍ଡ ହଉଛି କହୁଛି।
ଭାଇ, କିଛି ବାଣ୍ଡ ମୋର କି କିଏ ଛୋଡ଼ି ପାରିବନି, ହେଲା?
ଦେଖିବା ଆଉ।
ନାହିଁ।
ଠିକ ଅଛି।
ଖାତିର କରୁନି କାହାକୁ, ହେଲା?
ଠିକ ଅଛି, କେମିତି ଆପଣ ସୁଟିଂ କରିବେ, ହଁ, ଆପଣ କାଲି ମୁଁ ଦେଖାଉଛି ଆପଣ ମୁଁ କ'ଣ କରିପାରିବି, ହେଲା?
ହଁ, ହଉ, ଆଡ୍ରେସ ଆଧାର କାର୍ଡ ପଠେଇଦେବି।
କିଛି ପଠେଇବା ଦରକାର ନାହିଁ, ଆମ ପିଲା ସବୁ ଦେଖିନେବେ, ଠିକ ଅଛି?
ହଁ, ରଖ।
ହ୍ୟାଲୋ।
ହଁ।
ସୁନୀଲ ଭାଇ।
ହଁ, ହ୍ୟାଲୋ।
ଆରେ ଭାଇ, ପ୍ରାଙ୍କ କଲ୍ କରିଥିଲି ଭାଇ, ସାନୁ ମନୁ କହୁଛି।
ଏ ଭାଇ ରେ, ଏ ସରି ସରି ସରି। ଏ ଭାଇ, କଣ କହିଲ?
ହଁ।
ଆଉ ତା ଦେହରେ ଦେଖି ଚାହିଁ କଥା ହେବାକୁ ପଡୁଛି ନା।
ହଁ, ତମେ ଜାଣିଦେଲ କି ଏ ଯୋଉ ଶାଢ଼ୀ ଫାଢ଼ୀ ପିନ୍ଧିବା କଥା କହିଲ, ତମେ ଜାଣିଦେଲ କି କିଏ ଗୋଟେ ମଜାକ କରିଛି?
ମଜା କରୁଛି ନାଇଁ, ତାପରେ ବି କନଫ୍ୟୁଜ ଥିଲି ମୁଁ ନା।
ହୁଁ ହୁଁ
ଭାଇ, କାଳେ ହେଇଥିବ ବି, କାଳେ ନହେଲେ ଆଜିକା ଟୋକା କଣ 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 ଭାବୁଛନ୍ତି ୟୁନିକ୍। ମୁଁ ସେଥିପାଇଁ ଟିକେ ଡରି ଡରି କଥା ହଉଥିଲି, ଆଗକୁ ରାଗି ଯାଉଥିଲି, କିନ୍ତୁ କଣ୍ଟ୍ରୋଲ କରି କରି କଥା ହଉଥିଲି।
ହୁଁ ହୁଁ ହୁଁ
ଲାଷ୍ଟକୁ ହିଟ୍ ହେଇଗଲି ଟିକେ ଆଉ।
ଆଉ ତମେ ମୋ ପ୍ରାଙ୍କ ଭିଡ଼ିଓ ଦେଖ ନା ନାଇଁ?
ହଁ ଭାଇ, ଦେଖେ ନା। ଭଏସ ଟା ଜାଣିପାରିଲିନି ତମର ଠିକ ଠିକ।
ଭଏସଟା ଟିକେ ମୁଁ ଜାକିକି କହିଲି ଆଉ ଦେଖନ୍ତୁ, ଆକ୍ଚୁଆଲି ଏଇ ଟାଇପ୍ର କହିଲି ଆଉ।
କନଫ୍ୟୁଜ ହେଇଗଲି।
ଆଉ ତମ ଫ୍ୟାନ୍ସ ମାନଙ୍କୁ କ'ଣ କହିଦିଅ, କ୍ୟାମେରାରେ ଅଛ ଏଇକା।
ଭାଇ, ଆମର ସନୁ ମନୁ ଭାଇ ଚ୍ୟାନେଲକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେହେତୁ ମୁଁ ବି ସନୁ ମନୁ ଭାଇଙ୍କ ବହୁତ ବଡ ଫ୍ୟାନ୍। ସିରିୟସଲି କହୁଛି, ମୁଁ ସବୁ ଗୋଟେ ବି ଭିଡିଓ ଭାଇ ମିସ୍ କରିନି।
Thank you, bro. Thank you, thank you ଭାଇ। ଗୋଟାଏ ଡାଇଲଗ ପ୍ଲିଜ୍।
ଗୋଟେ ଡାଇଲଗ?
ହଁ।
କୋଉଟା କହିବି କହିଲ?
ଏଇ ଯୋଉ ଗାଈ ଯୋଉ ଷଣ୍ଢ ବାଡ଼େଇ ଯାଉଛି, ଯୋଉ ଗାଈ ଘର ଶାଢ଼ୀ ପିନ୍ଧୁଛନ୍ତି, ମୋ ଫେଭରାଇଟ୍ ଡାଇଲଗ ସେଇଟା।
ଭାଇନା, ଟିକେ ଦେଖି ଚାଲ ବା।
ତମେ ଯେମିତି ଅନ୍ଧ ଭଳିଆ ଚାଲିବ, ଆମେ ମରିଯିବୁ ବା।
ଆରେ ବାପା, ଏ କାହା ସାଙ୍ଗରେ କଥା ହଉଛୁ? ଏଟା ମଣିଷ ନୁହଁ, ସେଟା ଗାଈଟା। ଭାଇ, ବଢିଆ ବଢିଆ, ସୁପର ହେଲା।
ଭାଇ ଭାଇ ଭାଇ।
ଭାଇ, ଏଟା ପ୍ରାଙ୍କ ଚ୍ୟାନେଲ ପକଉଛି ଭିଡ଼ିଓଟା।
ଭାଇ ଭାଇ, ପକାଅ ପକାଅ ଭାଇ।
Thank you so much ଭାଇ। ଆରେ ନାଇଁ, ସରି, ନାଇଁ, ମୁଁ ଚାହୁଁଥିଲି ଟିକେ ହିଟ୍ କରିବା ପାଇଁ, ବାହାରିବା ପାଇଁ, ଲୋକ ଶୁଣିବାକୁ ଚାହୁଁଥିଲେ। ମୁଁ ସେଇଟା ବିପ୍ କରିଦେବି, ହେଲା, କିଛି ଟେନସନ୍ ନାହିଁ। ଆଉ thank you ଭାଇ, ତମ ମୂଲ୍ୟବାନ ସମୟକୁ ନଷ୍ଟ କରିଛି। ମୁଁ ଜାଣିଛି ଏଡିଟିଂ ଫେଡିଟିଂରେ ବସ୍ତ ତମେ।
ହଁ ଭାଇ, ହଁ।
ହଉ ଭାଇ, thank you, ରଖୁଛି ଭାଇ।
ହଁ ଭାଇ, welcome ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ। ତ ବର୍ତ୍ତମାନ ସୁନୀଲ ଭାଇଙ୍କ ସାଙ୍ଗରେ ଆପଣ ଦେଖିଲେ ପ୍ରାଙ୍କ କଲ୍ଟି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କିଛି କହିବାର ଯଦି ଅଛି, କିଛି କୁହନ୍ତୁ ନାହିଁ। ଆଉ ହଁ, ଆପଣ ଭୁଲିବେନି ମୁସ୍ତାକର ବିୟର୍ଡ ଗ୍ରୋଥ୍ କମ୍ବୋ ୟୁଜ୍ କରିବାକୁ। ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଯାଇକି ଅର୍ଡ଼ର କରନ୍ତୁ।